ତୁଳସୀ, ତମେ ମୋ ପାଖରେ ରହିବ। ତୁଳସୀ।
ମୋର ହେଲେ କରିବ।
ମୋ ବୋଉ ଯଦି ତମକୁ ଅନୁମତି ନ ଦିଏ, ତାହେଲେ ମୁଁ ବାହାର ଘର ଭଡ଼ା ନେଇ ରହିବି। ତମେ ମୋ ଜନ୍ମ ଜନ୍ମ ପାଇଁ ତମେ ମୋର, ତମେ ମୋ ଆରମ୍ଭ, ତମେ ମୋ ଶେଷ।
ଠକ୍ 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 ଠକ୍। ଠକ୍ ଠକ୍। ଠକ୍ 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 ଠକ୍।
ବାବୁ, ଆପଣ?
ମୋଲାନା, ରାଉରକେଲାରୁ ଲାଲକିଲା ସବୁଠି ଲଗାଏ ପାଲା, ମୋ ପାଇଁ ଏଠି ସବୁ ଝାମେଲା। ନୈବେଦ୍ୟ ପ୍ରସାଦ, ନୈବେଦ୍ୟ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ, ତାପରେ ସେ ହେଇଯାଏ ମହାପ୍ରସାଦ, ଯୋଉ ପ୍ରସାଦକୁ ଏ କୋଟି କୋଟି ଭକ୍ତମାନେ ଖାଆନ୍ତି। ମୋ ମାଲିକ ତୁ ଚାକର, ମାଲିକ ଯଦି ଭଗବାନ ହୁଏ, ଚାକର ହଉଛି ରକ୍ତ। ଏବେ ତୁ କହ, ନୈବେଦ୍ୟ କିଏ ଖାଇବ? ତୁ ଖାଇବୁ ନା ମୁଁ ଖାଇବି?
ମାନେ?
ପାଟିକୁ ନ କରି ଚୁପଚାପ ଚାଲ।
କିନ୍ତୁ କାହିଁକି?
ଓଡ଼ିଶୀ ଅଭିନୟ ସରିଯାଇଛି, ଏଣିକି ତା ସହିତ ଅଭିନୟ ମୁଁ କରିବି ନା। ରାତି ପାଇ ପାଇ ରାତି ପାଇ ପାଇ ଆସୁଛି, ରଜନୀଗନ୍ଧାର ବାସ ସରିଯାଉଛି। ଡିଷ୍ଟର୍ବ ନ କରିଦ ବାବୁର ଆଦେଶ ମାନେ ଚୁପଚାପ ଚାଲିଯା। ମୁଁ ତା ସହିତ ଟିକେ ଟେଙ୍ଗେ ଟେଙ୍ଗେ ଖେଳିବି।
ଟେଙ୍ଗେ ଟେଙ୍ଗେ ଏ ଟ୍ରେଣ୍ଡିଂରେ ଅଛି ନା ଏବେ? ଚାଲୁ ଚାଲୁ।
ମନ ଭରି ଖେଳିବି ନା।
ତାହେଲେ ଏହା ଥିଲା ଆପଣଙ୍କର ଅସଲ ଉଦ୍ଦେଶ୍ୟ। ଆପଣଙ୍କର ଏହି ସୁଭଦ୍ର ମୁଖରେ ଅଛି। ଛି ଛି ଛି।
ହ୍ୟାଲୋ।
ମୁଁ ସେଦିନ କହୁନଥିଲି ଯେ ଏଇ ଲୋକଟା ଆଖି ମୋ ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ମାରିଥିଲା ବୋଲି, ହେଲେ ତମେ ତାକୁ ଭଗବାନର ଆଖ୍ୟା ଦେଇ ମତେ ବୁଝାଇ ଦେଇଥିଲ।
ତା ମାନେ ବାବୁ ଆପଣ?
ଆରେ ହଁ ବେ, ସେଦିନ ଅପରାଧଟା ମୁଁ କରିଛି। ମୁଁ ଯଦି ପ୍ଲାନ୍ ନ କରି ଏଇ ଝିଅଟାକୁ ଟ୍ରାକ୍ ନ କରିଥାନ୍ତି, ତାହେଲେ ସେ ମୋ ଅସଲ ଚେହେରା ପଦାରେ ପକେଇ ଦେଇଥାନ୍ତା। ଆଉ ସେଥିପାଇଁ ମୁଁ ପ୍ଲାନ୍ କରି ତମ ଜଣକୁ ବାହା କରେଇଦେଲି। ମୋ ଅସଲ ଉଦ୍ଦେଶ୍ୟ ଥିଲା ନାଁଟା ତୋର, ଗାଁଟା ମୋର। ଏଇଟା ହବ ରଙ୍ଗ ମହଲ ରଙ୍ଗ। ଆଉ ଏ ସୁନାଲିଟାକୁ ଦେଖିଲେ ଗରାଖ ମାନଙ୍କର ଲମ୍ବା ଲାଇନ ଲାଗି।
ବାବୁ, ମୁଁ କିନ୍ତୁ ତାହା କରିବାକୁ ଦେବିନି। ମୋ ତୁଳସୀ ତାର ଛାଇ ସୁଦ୍ଧା ପଡ଼ିବାକୁ ଦେବିନି। ତମର ସେ ମାଇ କାଟି ଖଣ୍ଡ ବିଖଣ୍ଡ କରିଦେବି। ଚାଲ ତୁଳସୀ, ଚାଲ।
ଶୁଣ ବିବେକ। ହେଲେ ବିବେକ, ଯୋଉ ଭାଇଟା ପାଇଁ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ପୋଲିସ ଅଫିସର କରିଛୁ, କାଲି ସକାଳର ଖବରକାଗଜରେ ବଡ଼ ବଡ଼ ଫ୍ରଣ୍ଟ ପେପରରେ ବାହାରିବ, ପେଟ୍ରୋଲିଂ କରି ଫେରୁଥିବା ବେଳେ ବିବେକ, ପେଟ୍ରୋଲିଂ କରି ଫେରୁଥିବା ବେଳେ।
ଆଉଥରେ କହ, ଆଉଥରେ କହ, କ୍ଲିୟର ହଉନି।
ପେଟ୍ରୋଲିଂ।
ଏଇଟା ନୁହଁ, ଫ୍ରଣ୍ଟ ପେଜ ବଡ଼ ବଡ଼ ଅକ୍ଷର, ବଡ଼ ବଡ଼ ଅକ୍ଷର ଫ୍ରଣ୍ଟ ପେଜ ବାହାରିବ।
ହେଲେ ବିବେକ, ଯୋଉ ଭାଇଟା ପାଇଁ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ପୋଲିସ ଅଫିସର କରିଛୁ, କାଲି ସକାଳ ଖବରକାଗଜରେ ବଡ଼ ବଡ଼ ଫ୍ରଣ୍ଟ, ବଡ଼ ବଡ଼ ଅକ୍ଷର ଫ୍ରଣ୍ଟ ପେଜରେ ବାହାରିବ, ପେଟ୍ରୋଲିଂ କରି ଫେରୁଥିବା ବେଳେ ମାନବର ଗେଲା ଭାଇ, ବିବେକର ଗେଲା ଭାଇ ମାନବ ସବ୍ ଇନ୍ସପେକ୍ଟର ଅଜଣା ଗାଡ଼ି ଆକ୍ସିଡେଣ୍ଟ ମରିଯାଇଛି।
ଆମ ପୋଲିସ, ପୋଲିସ।
ଆଉ ଗାଡ଼ିଟା ଖୋଜିବା ପାଇଁ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଏଇଟା ସରିପାରିବୁ ତ?
ନାଇଁ ବାବୁ, ନାଇଁ ନାଇଁ। କେତେ ବଡ଼ କଥା ଟିକେ କହିଲେ ବାବୁ, ଏଇଟା ସହିପାରିବି କାହିଁକି କହିଲେ ବାବୁ? ପିଲାଦିନ ମୋ ଭାଇ ପେନସିଲ କାଟି କାଟି ହାତ କାଟି ଦେଇଥିଲା। 10 ଦିନ ଯାଏ କିଛି ଖାଇପାରିଲାନି। ମୁଁ ତାକୁ ମୋ ନିଜ ହାତରେ ଖୁଆଇ ଦେଇଥିଲି। ବାବୁ, ଆମେ ଗରିବ ଲୋକ ବାବୁ। ମୋ ଭାଇଟା ମାଛ ଖାଇବାକୁ ଭଲ ପାଏ ବୋଲି ମୁଁ ସବୁ କଟା ଦିକ ଚୁଚୁମି ଚୁଚୁମି ତାକୁ ମାଛ ଖୁଆଇ। ଏଇ ଭାଇଟାର ଆଜି ଏତେ ବଡ଼ ଅନିଷ୍ଟ ହେଇଥିବ, ମୁଁ ଭାଇଟି ହେଇ ସହିବି କେମିତି? ତୁଳସୀ, ମୁଁ ତମକୁ ହାତ ଯୋଡ଼ି କ୍ଷମା କରୁ ପ୍ରାର୍ଥନା କରୁଛି। ତମ ଭଳି ଦେବୀର ସ୍ୱାମୀ ହେବା ପାଇଁ ମୁଁ ଅଯୋଗ୍ୟ, ଅଯୋଗ୍ୟ।
କିଏ କହିଲା ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ? ଯିଏ ନିଜ ଭାଇ ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡ଼ରେ ଠେଲି
ଗୋଡ଼ରେ ଅଡ଼େଇ ଦେଇଛି, ସେଭଳି ପୁଅର ସ୍ତ୍ରୀ ହୋଇ ମୁଁ ନିଜକୁ ଧନ୍ୟ।
ଯିଏ ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦେଇ ପର ନିଜ ଭାଇକୁ
କହୁଛୁ ବେ?
ମୁଁ କହୁଛି, ତୁ କହ। କିଏ କହିଲା ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ?
କିଏ କହିଲା ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ?
ଯିଏ ନିଜ ଭାଇ ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦେଇ
ଯିଏ ନିଜ ଭାଇ ପାଇଁ ନିଜ ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦେଇ
ଗୋଡ଼ରେ ଆଡ଼େଇ ଦେଇଛି, ସେଭଳି ପୁଅର ସ୍ତ୍ରୀ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସେଭଳି ପୁଅର ସ୍ତ୍ରୀ ହୋଇ ମୁଁ ନିଜକୁ ଗର୍ବ ମନେ କରୁଛି।
ତମ ଭଳି ସ୍ୱାମୀର ଗୋଡ଼ରେ ପଡ଼ିଯିବାକୁ ଇଚ୍ଛା ହେଉଛି।
ତମ ଭଳି ସ୍ୱାମୀର ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହେଉଛି।
ଆଉ ବହୁତ ହେଇଗଲା, ବାସ୍। ଆଉ ନାଟକ କର ନା, ନାଟକ। ଆଖିରେ ଲୁହ ଗଳାଇ ଆଉ ମମତାର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନି।
ଭୁଲ କହିଲେ ବାବୁ।
ଭୁଲ କଲେ ବାବୁ।
ନାଟକ ଆମ ଭଳି ଲୋକ କରନ୍ତିନି।
ନାଟକ ଆମ ଭଳି ଲୋକ କରନ୍ତି।
ଆମେ ତ କେବଳ ତ୍ୟାଗ କରି ଜାଣିଛୁ।
ଆମେ ତ କେବଳ ତ୍ୟାଗ କରି ଜାଣିଛୁ।
ପାଇବାକୁ କିଛି ଆଶା ରଖୁନା କହ।
ପାଇବାକୁ କିଛି ଆଶା ରଖୁନା।
କିନ୍ତୁ ତମ ଭଳି ନଷ୍ଟ ଚରିତ୍ର ମାନେ ଅନ୍ୟ ଆଖିରୁ
କିନ୍ତୁ ତମ ଭଳି ନଷ୍ଟ ଚରିତ୍ର ମାନେ ଅନ୍ୟ ଆଖିରୁ ଲୁହ ଦେଇ ଖୁସି ହୁଅନ୍ତି।
ଖୁସି ହୁଅନ୍ତି।
ଓହୋ, ତ ଗପ ଶୁଣି ଶୁଣି ରାତିଟା ପାଇଯିବ ଦେଖୁଛି। ଆଉ ସେ ଗପ ବନ୍ଦ କରେ।
ବିବେକ।
ଜମା ର ଅଛି ମୋର। ଆଉ ମୁଁ ମୁଡ ଅଫ୍ ନା। ଏଇ ରେ ନେ।
ବାବୁ। ବାବୁ।
ଆରେ ନେ ମଦ। ଆରେ ଏଇ ମଦ ପି। ଏଇ ମଦ ପି ନିଜ
ନାଇଁ ବେ।
ତମ ସେ ବିଷୟ କୁହନି।
ନାଇଁ ବେ, ସେ ବିଷୟ
ସେଇଥିପାଇଁ ତ ଡାଇଲଗ କହୁଛୁ।
କହିଚାଲି, କହିଚାଲି।
ନାଇଁ ବେ, ସେ ବିଷୟ ଗୁଡାକ ତମେ ପିଅନି। ନାଇଁ ବେ।
ଖୁଦ ଖାଇବା ଲୋଭରେ ଭାଣୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା କପୋତର ଡାକ ଆଖିର ଲୁହକୁ ଦେଖି ଛଟପଟ ହେଉଛି ସିନା, ନା ସେ ଖୁଦ ଖାଇପାରୁଛି, ନା ସେ ଜାଲରୁ ବାହାରି ପାରୁଛି। ଜାଲରେ ପଡ଼ି କପୋତିର ଆଖିର ଲୁହକୁ ଦେଖି ଘୁମରି ଘୁମରି କାନ୍ଦୁଛି। ଆଉ ବିଚାରୀ କପୋତିଟା କେତେବେଳେ ଯେ ବାଣୁଆ ତୀରରେ ଲୁହ ଝରେଇବ, ତାହା ଦେଖିବାକୁ ବାକି ରହିଛି।
ନେ, ନେ, ନଡ଼ି ମାର।
ନା ବାବୁ।
ଆରେ ଆଉ ଟିକେ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ, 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 ନାଇଁ।
ନାଇଁ ନାଇଁ ବେ, ସେ ବିଷୟ ଗୁଡାକ ତମେ ପିଅନି।
ଆରେ ହେଇ ବି ତ ଡାଇଲଗ କହୁନି।
ନାଇଁ ବେ, ତମେ କପୋତ ନୁହଁ।
ନିରୀହ କପୋତ ନୁହେଁ।
ତମେ ନିରୀହ କପୋତ ନୁହଁ।
ତମେ ହେଉଛ ବୀର ପ୍ରସବିନୀ ଭାରତ ମାର ପୁଅ।
ତମେ ହେଉଛ ବୀର ପ୍ରସବିନୀ ଭାରତ ମାର ପୁଅ।
ପାଚୁରୀ ଏଇଟା ଉଠା।
ସୁଯୋଗ୍ୟ ଦାୟୀ।
ନାଇଁ ବେ, ତମେ ନିରୀହ କପୋତ ନୁହଁ, ତମେ ହେଉଛ ଭାରତ ମାର
ରାମଚନ୍ଦ୍ର ଦେଶର ସୁଯୋଗ୍ୟ ଦାୟୀ।
ରାମଚନ୍ଦ୍ର ଦେଶର ସୁଯୋଗ୍ୟ ବ୍ୟକ୍ତି।
ଯୋଉ ରାମଚନ୍ଦ୍ର ସୀତାକୁ ଉଦ୍ଧାର କରିବା ପାଇଁ ନିଜ ଭାଇକୁ ବି
ଯୋଉ ରାମଚନ୍ଦ୍ର ସୀତାକୁ ଉଦ୍ଧାର କରିବା ପାଇଁ ନିଜ ଭାଇକୁ ବି
ଯୁଦ୍ଧ ପାଇଁ ସାଙ୍ଗରେ ନେଇଥିଲେ।
ଯୁଦ୍ଧ ପାଇଁ ସାଙ୍ଗରେ ନେଇଥିଲେ।
ଉଠ ବିବେକ, ଉଠ।
ଉଠ ବିବେକ, ଉଠ।
ମୁଁ ସୀତା ନହେଲେ ନାହିଁ।
ମୁଁ ସୀତା ନହେଲେ ନାହିଁ।
ତୁମେ ମୋ ପାଇଁ ଥରୁଟିଏ ରାମଚନ୍ଦ୍ର ହେଇଯାଅ।
ତମେ ମୋ ପାଇଁ ଥରୁଟିଏ ହୁଏତ ରାମଚନ୍ଦ୍ର ହେଇଯାଅ।
ପାରିବ ବିବେକ, ତମେ ପାରିବ, ନିଶ୍ଚୟ ପାରିବ।
ତମେ ପାରିବ ବିବେକ, ନିଶ୍ଚୟ ପାରିବ।
ତମେ ଏ ରାକ୍ଷସ ରାବଣ କବଳରୁ ମତେ ଉଦ୍ଧାର କରିପାରିବ।
ତମେ ଏଇ ରାକ୍ଷସ ରାବଣ କବଳରୁ ମତେ ନିଶ୍ଚିତ ଉଦ୍ଧାର କରିପାରିବ।
ଉଠ।
ଉଠ ବିବେକ, ଉଠ।
ହ୍ୟାଲୋ, ଏ ତତେ କଣ ଦେଖାଯାଉନି? ସେ ପୁରା ମଦ ନିଶାରେ ବେହୋସ ହେଇଯାଇଛି। ଆଲୋ, ତତେ କୋଉଠି ସେ ଉଦ୍ଧାର କରିବ? ବରଂ ଭଲ ବା ମୋ ଛାତିରେ ଛାତି ମିଶେଇ ଦେ, ଆଉ ଦେହରେ ଦେହକୁ ମିଶା ଦେଇ ଭିତରେ ଜଳୁଥିବା ନିଆଁଟାକୁ ଲିଭେଇ ଦେ। ହ୍ୟାଲୋ ଆ, ହ୍ୟାଲୋ ଶୁଣୁ।
ବିବେକ, ତମ ସାମ୍ନାରେ ତମ ସ୍ତ୍ରୀକୁ ରାକ୍ଷସଟା କିପରି ଅପମାନ ଦେଉଛି।
ଦେଖ ବିବେକ, ତମ ଆଖି ସାମ୍ନାରେ ତମ ସ୍ତ୍ରୀକୁ ସେ କେମିତି ପରପୁରୁଷ ଇଏ ଦଉଛି।
ତା ବେଡ୍ ପାର୍ଟନର କରିବ ବୋଲି କହୁଛି।
ତା ବେଡ୍ ପାର୍ଟନର କରିବ ବୋଲି କହୁଛି।
ତା ରଙ୍ଗ ମହଲରେ ବେଶ୍ୟା ସଜାଇ ରଖିବା
ତା ରଙ୍ଗ ମହଲରେ ବେଶ୍ୟା ସଜାଇ ରଖିବାକୁ କହୁଛି।
ଭେଟି ଦେବ ବୋଲି ଚିତ୍କାର କରୁଛି।
ଭେଟି ଦେବ ବୋଲି ଚିତ୍କାର କରୁଛି।
ଏସବୁ ତମେ ସହୁଛ କେମିତି?
ଏସବୁ ସହୁଛ କେମିତି?
ତମ ବିବେକକୁ ଟିକେ ପଚାର ବିବେକ।
ତମ ବିବେକକୁ ଟିକେ ପଚାର ବିବେକ।
ପଥର ହେଇଯାଅନି।
ପଥର ହେଇଯାଉନି।
ତୋ ବିବେକଟା ଆଜି ବିବେକ ଶୂନ୍ୟ ହେଇଯାଇଛି ଲୋ। ମାଲିକର ବିଶ୍ୱସ୍ତ ଚାକର ସାଜି ସୁନା ପିଲା ପରି ଶୋଇଯାଇଛି। ଆଉ ତାକୁ ଡିଷ୍ଟର୍ବ କରିବୁ ତ ତତେ ମାରିଦେବି, ମାରିଦେବି ତତେ। ଗୋଟେ ପଢିଛୁ ପଢିବୁ।
ନା ନା, ଗୋଟେ ଷ୍ଟେପ୍ ଦି ଷ୍ଟେପ୍ ପଡିଛି, ସେଇ ଷ୍ଟେପ୍।
ମାରିଦେବି ତତେ।
ଖେଳେ ଖେଳେ କରେ, ଖେଳେ ଖେଳେ।
ଟାଇମ୍ ଟାଇମ୍ କରିବୁ, କିନ୍ତୁ ମିଡିଲ ତଳକୁ ଆସିବ। ମ୍ୟୁଜିକ୍ ଏଣ୍ଡ ବେଳକୁ ମ୍ୟୁଜିକ୍ ତଳକୁ ଆସିବ। ବାବୁ, ମୋ ଚାକର ଭୂମିକା ସରିଗଲା। ଏଥର ମତେ ସ୍ୱାମୀ ଭୂମିକା ଅଭିନୟ କରିବାକୁ ପଡ଼ିବ। ଚିତ୍କାର କରନ୍ତୁ ନାହିଁ। ବ୍ରାହ୍ମଣ ମନ୍ତ୍ର ପାଠରେ ତୁଳସୀ ସହିତ ବାହାଘର ହୋଇଛି। ଦଶ ଦିଗ କପାଳକୁ ସାକ୍ଷୀ ତାକି ତାଙ୍କ ସିନ୍ଦୁର ଦେଇଛି। ବିବେକ, ଚିତ୍କାର କରନ୍ତୁ ନାହିଁ। ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀ ସହିତ ମୋର ବାହାଘର ହୋଇଛି। ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀ ସହିତ ମୋର ବାହାଘର ହୋଇଛି।
ଦଶ ଦିଗ ପାଳ।
ଚିତ୍କାର କରନ୍ତୁ ନାହିଁ। ତୁଳସୀ ସହିତ ବାହାଘର ମୋର।
ବ୍ରାହ୍ମଣର ମନ୍ତ୍ରରେ ବାହାଘର।
ମୁଣ୍ଡ ଠିକ ରଖେ।
ଚିତ୍କାର କରନ୍ତୁନି। ତୁଳସୀ ସହିତ ବ୍ରାହ୍ମଣ।
କ'ଣ ପ୍ରଥମ ଶ୍ରେଣୀରେ ବିନା ମାଡ଼ରେ କୌଣସି କାମ ହୁଏନି।
ଆଗ ତୁଳସୀ ସହ ମୋର ବାହାଘର ହେଇଛି।
ବ୍ରାହ୍ମଣ ମନ୍ତ୍ର ପାଠରେ ତୁଳସୀ ସହିତ ମୋର ବାହାଘର ହୋଇଛି। ବାହାଘରରେ ତା ସହିତ ମୋ ହାତ ଗଣ୍ଠି କରିଛି। ଦଶ ଦିଗ ପାଳକୁ ସାକ୍ଷୀ ରଖି ତା ମଥାରେ ମୁଁ ସିନ୍ଦୁର ଦେଇଛି। ଭଲରେ କହୁଛି, ଚୁପଚାପ ମୋ ତୁଳସୀ ଛାଡ଼ି ଚାଲି ଯାଆନ୍ତୁ।
ଆଉ ଯଦି ନ ଯାଏ?
ତମ ଦେହରେ ତମ ହାତଟା ଅଲଗା କରିଦେବି।
ଜବାବ।
ଓଲା ମୋ ଜବାବ। ଆରେ ଶୁଣ, ଉଚ୍ଚ ଆୱାଜ ମୁଁ ପସନ୍ଦ କରେ ନା।
ଉଚ୍ଚ ଆୱାଜ।
ତୁ ଯୋଉ ମହାଭୁଲ କରିଛୁ, ତାର ପରିଣାମ ମୋ ଲାଲା ଯାହା କରେ ଖୋଲମ ଖୋଲା, ଆଉ ଯାହା କରେ ଖୋଲମ ଖୋଲା।
ଭିତରେ ଭିତରେ।
ଅବି।
ଆଣେ ତାକୁ ଉଠେଇକି। ତୁଳସୀ।
ହସି ମଣିଷ ଯାହା ଚାହେଁ ଭଗବାନ ତାହା କରେଇବାକୁ ଦିଅନ୍ତି। ଭାବିଥିଲି ସାରା ଜୀବନ ତମ ହାତ ଧରି ବାଟ ଚାଲୁଥିବି ବୋଲି।
କାର।
ମୋ ସ୍ୱପ୍ନଟା ଆଜି ସ୍ୱପ୍ନରେ ରହିଗଲା। ତୁଳସୀ, ଏ ତୁଳସୀ, ତମେ କାନ୍ଦୁଛ, ତମେ ମନ ଦୁଃଖ କରୁଛ। ଆରେ, ପରିସ୍ଥିତିରେ ପଡ଼ି ବାହା ହେଇଥିଲେ ବି ମୁଁ ପରା ତମ ସ୍ୱାମୀ।
ନାଇଁ, ସେମିତି କୁହନି। ଜନ୍ମ ଜନ୍ମ ପାଇଁ ତମେ ମୋର। ତମର କିଛି ହବନି ଏବେ। ତମେ ଏବେ ବଞ୍ଚିବ ବି।
ମୁଁ ତମକୁ ହସ୍ପିଟାଲ ନେଇ
ତମକୁ ମୁଁ ମେଡିକାଲ ନେଇଯିବି।
ନାଇଁ, ମଞ୍ଚ ସେଠି।
ଗୀତ ଅଛି, ସେ ଜାଣିନି।
ପଡ଼ିଯାଇଛି, ତାକୁ ଆଣିଛି, ପାଣି ଫାଣି ଛିଞ୍ଚିଛି, ତାକୁ ପିଠିରେ ଉଠେଇଛି, କିଛି କାମ
ନେ।
ଚିତ୍କାର କରନ୍ତନି। ବ୍ରାହ୍ମଣ।